ପୂର୍ବ କାଳରେ ଯୌଥ ପରିବାରରେ ସମସ୍ତେ ଏକାଠି ମିଶି ଭୋଜନ କରୁଥିଲେ ଏବଂ ସେହି ସମୟରେ ଘରର ସୁଖ ଦୁଃଖ, ସୁବିଧା ଅସୁବିଧା କଥା ଆଲୋଚନା କରୁଥିଲେ। ଜଣେ ଅନ୍ୟ ଜଣଙ୍କ ମନର କଥା ଜାଣିପାରୁଥିଲେ ଏବଂ ଅନେକ ସମୟରେ ସମସ୍ୟାର ସମାଧାନ ମଧ୍ୟ ସେଇଠି ହେଇଯାଉଥିଲା। ପାରିବାରିକ ଆଲୋଚନାର ଗୁରୁତ୍ୱ କ'ଣ ରହିଛି, ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ପରିବାର ଭିତରେ ଯେଉଁ ଆଲୋଚନା ହୁଏ ତାହା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବନ୍ତି?
ଆପଣ ଜାଣିଥାନ୍ତୁ, ଆପଣ ପ୍ରତ୍ୟେକ ଦିନ ଘର ଖରନ୍ତି। ପ୍ରତ୍ୟେକ ଦିନ ଘର ଖରିକିବା ପରେ ମଧ୍ୟ 7-8 ଦିନରେ ଥରେ ଲକ୍ଷ୍ୟ ଅଛି ନା, ଗୋଟେ ବଡ଼ ବଡ଼ ଛାଞ୍ଚୁଣି ଧରିକି ଆପଣ ଯେଉଁ ଉପର ସବୁ ଖରକନ୍ତି?
ଆଜ୍ଞା।
ଆଜ୍ଞା, କାହିଁ ଖରନ୍ତି କହନ୍ତି?
ଅଳନ୍ଧୁ ଲାଗିଥାଏ, ତାକୁ ସଫା କରିବା।
ଅଳନ୍ଧୁ ଲାଗିଯାଏ। ଆଚ୍ଛା, ଇଏ ଅଳନ୍ଧୁ ଆପଣ ତ ଡାକି ନାହାନ୍ତି, ଆପଣ ବି ଇଚ୍ଛା କରିନାହାନ୍ତି।
ନା।
ଆଉ ଗୋଟେ ବଡ଼ କଥା ବୁଝନ୍ତୁ, ଘର କରିବେ ଆପଣ, ଜବରଦସ୍ତ ଆପଣଙ୍କ ଘରେ ଆସି କେତେଟା ଲୋକ ରହିବେ ଆପଣ ଜାଣିନାହାନ୍ତି? ମଶା, ମାଛି, ପିମ୍ପୁଡ଼ି, ଜନ୍ଦା, ଏଗୁଡ଼ା ସବୁ ଅସରପା, ଆପଣ ତା ପାଇଁ ଘର କରିଥିଲେ, ସବୁ ଆସିକି ରହନ୍ତି ଆପଣଙ୍କ ଘରେ। ଠିକ୍ ସେମିତି ମୁଁ ଆପଣଙ୍କୁ ଏ ଉଦାହରଣ ଦେବାର କାରଣ ବୁଝୁଛନ୍ତି ନା? ପରିବାରରେ ପ୍ରତ୍ୟେକ ଥର ଆମେ ସ୍ୱାମୀ ସ୍ତ୍ରୀ, ଭାଇ ଭାଇ, ଯା ଯା, ବାପ ପୁଅ କି ଶ୍ୱଶୁର ବୋହୂ କି ଶ୍ୱଶୁର ଇଏ କ'ଣ ତା ନା, ଆମେ ଯେଉଁ ଶାଶୁ ବୋହୂ, ଆମେ ଯେତେ ଆଲୋଚନା କରିସାରିଲା ପରେ ମଧ୍ୟ କିଛି କିଛି ରହିଯାଏ, ସେଗୁଡ଼ା 7 ଦିନ ଥରେ ବସିବା ଦରକାର। ମୋ କଥାଟା ବୁଝିପାରୁଛି ନା? ପ୍ରତ୍ୟେକ ଦିନ ଦିନକୁ ଦୁଇଥର ଘର କରୁଛେ, ଏଇଟା ଠିକ୍, କିନ୍ତୁ ତା ସତ୍ତ୍ୱେ ମଝିରେ ମଝିରେ ଟିକେ ସାଙ୍ଗରେ ବସିଲେ ପୁଣି ମଝିରେ ମଝିରେ କିଛି କଥା ରଖିଯାଏ।
ନିଶ୍ଚିତ ଭାବେ।
ମଣିଷ ପାଖରେ ବୁଦ୍ଧି ଅଛି। ପରିବାର କ୍ଷେତ୍ରରେ ଆମେ ସମସ୍ତେ ଗୃହସ୍ଥ ଲୋକ, ସନ୍ନ୍ୟାସୀମାନଙ୍କ ଜୀବନ ଅଲଗା, ଆମେ ତ ଗୃହସ୍ଥ ଲୋକ। ଯେହେତୁ ଗୃହସ୍ଥ ଆଉ ବିଭିନ୍ନ ଗୃହ, ଭଗବାନଙ୍କ କୃପା, ମୁଁ ପ୍ରାୟ ହଜାର ହଜାର ପରିବାରକୁ ଅତିଥି, ବିଭିନ୍ନ କାର୍ଯ୍ୟକ୍ରମ ଗଲେ ବହୁ ପରିବାରରେ ମୁଁ ରହିଛି। ମୁଁ କେବେ କୌଣସି ଲଜିଂ ଫଜିଂ ହୋଟେଲ ଫୋଟେଲ ରୁହେନି। ପରିବାର ରହିଲେ ଭଲ ଲାଗେ। କ'ଣ ତାଙ୍କ ଛୁଆ ପିଲାଙ୍କ ସାଥିରେ ମିଶିବା, ସକାଳୁ ତାଙ୍କୁ ଟିକେ ପ୍ରାର୍ଥନା ଶିଖେଇବା, ଅନ୍ୟାନ୍ୟ କରିବା, ପାଞ୍ଚ ଜଣ ବସି କଥା ହେବା, ଏଇଟା ଭଲ ଲାଗେ।
ବର୍ତ୍ତମାନ ସମୟରେ ଏବେ ଆଉ ଯୌଥ ପରିବାର ନାହିଁ। ସେଇ ଯେଉଁ ଆମେ ଯେମିତି କଥା ହେଉଥିଲେ ଯେ ପରିବାର ସମସ୍ତେ ଏକାଠି ମିଶିକି ଗୋଟେ ରାତିରେ ଭୋଜନ କରୁଥିଲେ, ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ କାହା ପାଖରେ ସମୟ ନାହିଁ କି ସେ ବ୍ୟବସ୍ଥା ମଧ୍ୟ ନାହିଁ ଯେ ଏଇ ଆଲୋଚନା। ତେବେ ଏଇ ଦିନକୁ ଅନ୍ତତଃ ଥରେ ସମସ୍ତେ ଏକାଠି ମିଶି ସେଇ ଆଲୋଚନା କରିବା କଥା ବା ବସିବା କଥା କି?
ଦେଖନ୍ତୁ, ଆମେ ଏକକ ଶବ୍ଦଟା କହୁଛେ, ଏକକ ଆଉ ମାନେ ସଂଯୁକ୍ତ, ଯୁଗ୍ମ ପରିବାର, ସଂଯୁକ୍ତ ପରିବାର। ମୋ କଥାଟା ବୁଝନ୍ତୁ। ସଂଯୁକ୍ତ ପରିବାର କହିଲେ ଆମେ ତିନି ଭାଇ, ପାଞ୍ଚ ଭଉଣୀ, ବାପା ମା, ମାନେ ବାପାଙ୍କର ତିନି ବାପା, ଦାଦା, ବଡ଼ ବାପା, ଏମିତି ତିନି, ଆମେ ପିଲାମାନେ ବସିଲେ ଏମିତି ଗୋଟେ ବଡ଼ ସେ ପରିବାର ଆଉ ନାହିଁ ବର୍ତ୍ତମାନ। କାହିଁ ନାହିଁ? ତାର ମୂଳ କାରଣ ଯେ ସମସ୍ତେ କର୍ମକ୍ଷେତ୍ରରେ ପୃଥକ ହେଇଯାଉଛନ୍ତି। କିନ୍ତୁ ବହୁ ପରିବାରରେ ଏକ ରଖିଛନ୍ତି ମାନେ ନିୟମ, ବର୍ଷରେ ଥରେ କି ଦୁଇଥର ସେମାନେ ଏକାଠି ହେବେ। ଦୁର୍ଗା ପୂଜା ସମୟରେ କି ଜୁନ୍ ମାସରେ କି ରଜ ସମୟରେ ସମସ୍ତେ ପରିବାର ଲୋକ ଏକାଠି ହେବେ। ଏକାଠି ହେବା ଦ୍ୱାରା କ'ଣ ହେଉଥିଲା? ଯେଉଁ ସମ୍ପର୍କଟା ଧୀରେ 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 ନଷ୍ଟ ହେଉଥିଲା, ସେ ପୁଣି ଯୋଡ଼ି ଯାଉଥିଲା। ଇଏ ଗୋଟେ ଅଲଗା ଜିନିଷ।
କିନ୍ତୁ
ତମେ ଯେଉଁ କଥାଟା କହିଲ ପ୍ରତ୍ୟେକ ଦିନ ବସିବା, ନା,
ମୋ ଅନ୍ତତଃ ଥରେ,
ସେ ତ ବହୁତ ବଢ଼ିଆ ମା। ମାନେ ଅତ୍ୟନ୍ତ ସଂସ୍କାରୀ ପରିବାରର ପ୍ରଥମ କର୍ତ୍ତବ୍ୟ ହେଉଛି ସାଙ୍ଗରେ ବସିବା। ଆଜିକାଲି ସାଙ୍ଗରେ କିଏ ବସୁନାହାନ୍ତି।
ସାଙ୍ଗରେ ବସିଲେ ବି ସେଇ ଆଲୋଚନା ହେଇପାରୁନି ଯେ କି ଆମେ ତାଙ୍କ ସୁବିଧା
କାରଣ କ'ଣ? ହଁ, ବଢ଼ିଆ କଥା କହିଲ। ତାର ମୁଁ କ'ଣ କାରଣ ଜାଣୁଛନ୍ତି ନା ବା? ଆମେ ସାଙ୍ଗରେ ବସିଲା ବେଳେ ଆମ କଥା ଆଲୋଚନା କରୁଛୁ ନା ଅନ୍ୟମାନଙ୍କ କଥା ଆଲୋଚନା କରୁଛୁ? ମୋ କଥାଟା ବୁଝୁଛନ୍ତି ନା? ଆମେ ସାଙ୍ଗରେ ବସିବା, ଗୋଟେ ଜୀବନର ଗୋଟେ ସୂତ୍ର ନିଅ। ପରିବାର ଯେତେବେଳେ ଜଞ୍ଜାଳ ବଢ଼ିଯାଏ, ପରିବାରରେ ପ୍ରଥମେ ଯେତେବେଳେ ଆପଣ ଦାମ୍ପତ୍ୟ ଜୀବନ ନିର୍ବାହ କରିବେ, 2-4 ବର୍ଷ ଭାବୁଛି ଜଣେ ଜଣଙ୍କୁ ଅପେକ୍ଷା କରେ, ପତି ପତ୍ନୀକୁ, ପତ୍ନୀ ପତିକୁ। ତାପରେ ଯେତେବେଳେ ସନ୍ତାନ ସନ୍ତତି ହେଇଯାଏ, ଆପଣ ଚିନ୍ତା କରିବେ ପତି ପତ୍ନୀ ଦୁଇ ଜଣ ବୋଧେ ସେ ଗୋଟେ ଦିନରେ ଘଣ୍ଟାଟେ ବସି କଥାବାର୍ତ୍ତା ହେବା କଷ୍ଟକର। ମୁଁ କହୁଥିଲି ଧୀରେ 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 ଏମିତି କର୍ମକ୍ଷେତ୍ରରେ ଆମେ ରହିଯାଆନ୍ତି ଯେ ଆମେ ଗୋଟେ ସ୍ୱାମୀ ସ୍ତ୍ରୀ ଥିଲେ ଏଗୁଡ଼ାକ ନାହିଁ, ଆମେ ସବୁ ବାପା ମା ହେଇଗଲେ, ଆମେ ସବୁ ବର୍ତ୍ତମାନ ସବୁ ଜେଜେବାପା ଜେଜେମା ହେଇଗଲେ, ବାପା ମା ହେଇଗଲେ, ତାମାନେ ଆମେ ଜଣେ ସ୍ୱାମୀ ସ୍ତ୍ରୀ ଥିଲେ ବୋଲି ଭୁଲି ଭାଲି ଗଲେଣି। ମୋର କଥାଟା ଏଇଆ, ୟା ଦ୍ୱାରା ସମ୍ପର୍କ ନଷ୍ଟ ହେଉନଥିଲା, ସେମାନେ ସମସ୍ତଙ୍କ ଦାୟିତ୍ୱରେ ସେମାନେ ରହୁଥିଲେ। ମୋର କହିବା କଥା, ଆମେ ମଝିରେ ମଝିରେ ବସିବା, ବସିଲା ବେଳେ ଆମେ ନିଜ ଦାୟିତ୍ୱ ସମ୍ପର୍କରେ ଅବଗତ ହେବା। ପ୍ରତିଦିନ ବସିଲେ ତ ବହୁତ ଭଲ, କିନ୍ତୁ ଅନ୍ତତଃ ପକ୍ଷେ ସଂକଳ୍ପ ନେବା ସପ୍ତାହରେ ଥରେ ବସିବା। ପ୍ରତିଦିନ ବସିବାଟା ଭଲ। ପ୍ରତିଦିନ ବସିଲେ କାହିଁକି କୁହାହେଇଛି ଜାଣିଛ ନା? ଆମ ଶାସ୍ତ୍ରରେ କୁହାହେଇଛି ଦୁଇଥର ବସିବା ପାଇଁ। ଆଲୋକ ଯାଉଛି ଅନ୍ଧାର ଆସୁଛି ଗୋଟେ ସକାଳ, ନା ଅନ୍ଧାର ଯାଉଛି ଆଲୋକ ଆସୁଛି ସକାଳ, ଆଲୋକ ଯାଉଛି, ଅନ୍ଧାର ଆସୁଛି। ସନ୍ଧ୍ୟା ସମୟରେ ଆମେ ସମସ୍ତେ ବସି ପ୍ରାର୍ଥନାଟେ କରିବା, ସେଇଟା କୁହନ୍ତି ସାଙ୍ଗରେ ଭଜନ। ପୁଣି ରାତିରେ ଆମେ ଖାଇଲା ବେଳେ ସାଙ୍ଗରେ ଭୋଜନ। ଭଜନ ଆଉ ଭୋଜନ ଯେଉଁ ଘରେ ହୁଏ ସେ ଘର ବିଭାଜନ ହୁଏ ନା, ସେ ଘର ଅଲଗା ହେବନି। କାରଣ ଯାହା ଯାହା ରାଗତମ ଥିବ ସବୁ ମେଣ୍ଟିଯାଏ।
ସେ ସମୟ ତ ବଦଳି ଯାଇଛି।
ନାଇଁ, ବଦଳୁ। ଆମେ ତ ବର୍ତ୍ତମାନ ତିନି ଜଣ, ଆମେ ବର୍ତ୍ତମାନ କେଉଁ ପତି ପତ୍ନୀଙ୍କର ଭଲ ଅଛି ମୋତେ କୁହନ୍ତୁ? ଖୁବ୍ କ୍ୱଚିତ ଥାଉ, ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଆମେ ଏ ଆଶା କରିବାନି। ମୁଁ କହୁଛି ଅନେକ ପତି ପତ୍ନୀ ଭିତରେ ବି ମଧ୍ୟ ଟିକେ ମାନେ ଛୋଟ ମୋଟ ମତାନ୍ତର ଅଛି ନା ନାହିଁ? କ'ଣ ମତାନ୍ତର କି? ମତାନ୍ତର ଖାଲି ହେଉଛି ଦାବି, ତମେ ତ ଆମ କଥା କିଛି ବୁଝୁନ, ବୁଲୁଛ। ଆଉ ସେ କହିବ ମୁଁ ଘର ବାହାର କଥା ବୁଲୁଛି ବୋଲି ଘର ଚାଲୁଛି। ଆଉ କଥାଟା ଏଇଆ, ମାନେ ପରସ୍ପର ପରସ୍ପର ଗୋଟେ ପରିପୂରକ ଭାବନା ଏଇଟା। ୟା ଦ୍ୱାରା ଆମେ କାହାକୁ ଛୋଟ ବଡ଼ କରିଦେଉନା। ତମ ସ୍ୱାମୀଟିଏ ବାହାରେ ବୁଲି ଅର୍ଥ ଉପାର୍ଜନ କରୁଛି ବୋଲି ପରିବାରଟି ସମ୍ପନ୍ନ ଅଛି, ସ୍ତ୍ରୀଟି ଘର କାମ ସବୁ କଥା ବୁଝୁଛି ବୋଲି ପରିବାର ଭଲ ଅଛି। ଜଣେ ବନ୍ଦ କରିଦେଲେ କେଉଁ କାମ ଚାଲିବନି। ଏଇ ଦୁଇ ଜଣ କରିଲା ଭିତରେ ଯେଉଁ ଛୋଟ ଛୋଟ ଟିକେ ଟିକେ ମତାନ୍ତର ହେଉଛି, ଦୁଇ ଜଣ ବସିକି ଆଲୋଚନା କରିଦେଉନା, ଅସୁବିଧା କ'ଣ?
ଆଜ୍ଞା, ସେଇଟା ନିହାତି ଜରୁରୀ।
ସେଟା ବି ଭଲ।
ତେବେ ବର୍ତ୍ତମାନ ଯେମିତି ଦେଖାଯାଉଛି ଯେ ପିଲାମାନଙ୍କର ଯେଉଁମାନଙ୍କ ସାଙ୍ଗସାଥି ରହିଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ବାପା ମା ମାନେ ଅନେକ ସମୟରେ ଜାଣିପାରୁନାହାନ୍ତି। ସେମାନଙ୍କ ପାଠପଢ଼ା, ଖେଳକୁଦ, କେଉଁ କେଉଁ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, କେଉଁ କେଉଁ ସାଙ୍ଗସାଥି ଅଛନ୍ତି, ତା ସେଇସବୁ ମଧ୍ୟ ଜାଣିବା, ତାଙ୍କ ସହିତ ଆଲୋଚନା କରିବା, ତାହା ମଧ୍ୟ ଜରୁରୀ କି?
ଦେଖନ୍ତୁ,
ଯେଉଁଟା ଆଲୋଚନା ଆମେ କଥା ହେଉଥିଲେ ଯେ ଗୋଟେ ଆଲୋଚନା ସମୟ ରଖିବା ଯେଉଁଥିରେ କି ପିଲାମାନଙ୍କ ସମ୍ପର୍କରେ ଆମେ ଅଧିକ ଜାଣିପାରିବା।
ମୋ କଥା ମା ବୁଝନ୍ତୁ, ଆପଣଙ୍କ ପିଲାମାନେ କ'ଣ କ'ଣ କରିବେ ଆପଣ ବୁଝିବେନି, ତାମାନେ ଆପଣ ନିଶ୍ଚିତ ଅବହେଳା କରୁଛନ୍ତି।
ନାଇଁ, ସେଇଟା ଏବେ ଦୂରେଇ ଦୂରେଇ ଯାଉଛି, ଯୋଉଥିପାଇଁ କି ଆଜ୍ଞା
ଏଟା ଦାୟିତ୍ୱ ଆମର। ନା, ସେଇଟା ଆମର ଦାୟିତ୍ୱ ନା। ଆମ ବିନା ଜ୍ଞାତରେ ଆମକୁ ନ ଜଣେଇ ଆମ ପିଲା କେଉଁଥିରେ ଭାଗ ନେଇପାରିବ ନାହିଁ। କାହିଁକି ସେ ପଚାରିବ। ଧରନ୍ତୁ ବିଦ୍ୟାଳୟରେ ଶିକ୍ଷକ କହିଲେ କାଲି ସକାଳେ ତମେ କୁଇଜରେ ଭାଗ ନେବ କି?
ହଁ ଆଜ୍ଞା
ସେ ବାପାଙ୍କୁ ମାଆକୁ ପଚାରିଲା, ମା ମୋତେ କହୁଛନ୍ତି କୁଇଜ। ବାପା କହିବେ ବଢ଼ିଆ ହେଇଛି, ଭଲ କଥା, ମୁଁ ତୋ ପାଇଁ କୁଇଜ ବହି କିଣି ଆଣିବି, ତୋ ମା ତୋତେ କେତେବେଳେ ଟିକେ ବୁଝେଇଦେବ।
ଆଜ୍ଞା
ୟା ଦ୍ୱାରା ବାପା ମାଆଙ୍କର ଅଂଶଗ୍ରହଣ ହେଉଥିଲା ନା ନାହିଁ?
କେଉଁ କେଉଁ ସାଙ୍ଗସାଥି ସେମାନଙ୍କର ଅଛନ୍ତି,
କେଉଁ ସାଙ୍ଗସାଥି ଭିତରେ କେଉଁ ନାଇଁ, ଆମେ ବି କର୍ତ୍ତବ୍ୟ, ଦିନେ ଦରକାର ପଡ଼ିଲେ କେଉଁ ସାଙ୍ଗ ଘରକୁ ପିଲାକୁ ନେଇକି ଆମେ ଚାଲିଯିବା, ତା ମାଆକୁ ମଧ୍ୟ କହିବା, ମା ଗୋଟେ ଭଉଣୀ ଆଉ ଗୋଟେ କାମ କର, ତୁମ ପିଲାକୁ ନେଇକି ଆମ ଘରକୁ ଆସିବ। ୟା ଦ୍ୱାରା କ'ଣ କି ପିଲାର ସାଙ୍ଗସାଥିକି ଆମେ ବି ଜାଣିପାରିବା। କେଉଁ ପିଲା ଯଦି ମନେକର ଗୋଟେ ଖରାପ ପ୍ରବୃତ୍ତିରେ ଥିବ, ସେ ଆମ ପିଲାକୁ ବି ଖରାପ କରିଦେଇପାରେ, ଦୂରେଇ ରହିବେ।
ହଁ ହଁ, ଆମେ ତାଠୁ ଦୂରେଇବା ରହିବା।
ମୋର କହିବା କଥା ଶୁଣନ୍ତୁ, ଏଗୁଡ଼ା ସାଙ୍ଗରେ ବସିଲେ ତ ପରିବର୍ତ୍ତନ ହେବ। ଏଥିପାଇଁ ସାଙ୍ଗରେ ବସିବା। ଶୁଣନ୍ତୁ, ନିଜର ଲୋକର କାମ ହେଉଛି ତା ପାଇଁ ସମୟ ଦେବା।
ଆଜ୍ଞା
ବଡ଼ କଥା ବୁଝନ୍ତୁ, ନିଜର ଲୋକ କ'ଣ ସମୟ ଦେବା। ବର୍ତ୍ତମାନ ଆପଣ ଶୁଣନ୍ତୁ, ଫୋନରେ ଦିପଦ କଥା ହେଉଛନ୍ତି, ଯେଉଁ ନିଜର ଲୋକ ଆପଣ, ସେ ଝିଅ ହଉ, ପୁଅ ହଉ, ଭାଇ ହଉ, ବନ୍ଧୁ ହଉ, ମା ହଉ, ମାଉସୀ ହଉ, ଆପଣ ଫୋନରେ 5 ମିନିଟ୍ କଥା ହେଉଛନ୍ତି କି 2 ମିନିଟ୍ କଥା ହେଉଛନ୍ତି, ତାପରେ ଆପଣ ସମୟ ଦେଉଛନ୍ତି ନା ନାହିଁ? ସେତେବେଳେ ଫୋନ୍ ନଥିଲା, ସମୟ ଦେଉଥିଲେ, ପାଖରେ ବସୁଥିଲେ, ଆଲୋଚନା କରୁଥିଲେ। ଆଲୋଚନାଟା କରିବା ଦ୍ୱାରା କ'ଣ ହେଉଥିଲା ନା ବହୁ ଭୁଲ ଧାରଣା ବଦଳି ଯାଉଥିଲା।
ହୁଁ ହୁଁ
ମୁଁ ତୁମକୁ ଗୋଟେ ଭୁଲ ଧାରଣାରେ ବୁଝିଥିଲି।
ହୁଁ
ଆଜିକାଲି ଭୁଲ ଧାରଣା ହେବାର ମଧ୍ୟ ବହୁତ କାରଣ ଅଛି, ଜାଣିଛନ୍ତି? ବାପଟିଏ ଝିଅକୁ ବସେଇକି ନେଉଛି, ଲୋକେ କ'ଣ ସମସ୍ତେ ସମାନ ଭାବିବେ? ମୋ କଥାଟାକୁ ବୁଝନ୍ତୁ।
ଆଜ୍ଞା ଆଜ୍ଞା
ଓ କିଏ ଭାବିଲେ ବୋଲି ଯେ ମୁଁ ବସେଇକି ନେବିନି, ମୁଁ ସେ କଥା କହୁନି। ମନେକର ଯେଉଁ ମୁଁ ଘରେ ବସିଲା ବେଳେ ମୁଁ ମୋ ଧର ତମେ ଶୁଣିଲ ଯେ ତୁମ ସ୍ୱାମୀଙ୍କ ପଛରେ ଗୋଟେ କିଏ ପିଲାଟିଏ ଯାଉଥିଲା, ସେ ତ ଆପଣଙ୍କ ଝିଅକୁ ଦେଖିନି, ଆପଣ ଝିଅକୁ ଜାଣିନି କି ଆପଣଙ୍କ ସ୍ୱାମୀକୁ ବି ଜାଣିନି, ସେ ଆପଣଙ୍କୁ ଜାଣେ।
ହଁ, ସେଇ ଭୁଲ ଧାରଣାଟା ମନରେ ରହିଯାଏ। ଆଜ୍ଞା
ଆପଣ ବସି ଆଲୋଚନା କରିବା ତ, ଆରେ ମୁଁ ବା ଝିଅକୁ ବସେଇ ନଥିଲି, ସେ ଲୋକଟା କେଡ଼େ ଲୋକଟା, ତା ଦୃଷ୍ଟିଭଙ୍ଗୀ କ'ଣ?
ହୁଁ
ଆମେ ୟା ଦ୍ୱାରା ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେବା ନାହିଁ ବୋଲି ଆମ ଭିତରେ ଗୋଟେ କଥା କଟିଗଲା ନା ନାହିଁ?
ହୁଁ ହୁଁ
ଅନେକ ଜିନିଷ। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଆମ ଗୋଟେ କୁହନ୍ତି ରାତ ଗଇ ତ ବାତ ଗଇ। ପ୍ରତିଦିନର କଥା ପ୍ରତିଦିନ ଆଲୋଚନା ପୂର୍ବରୁ ଯଦି ସରିଯାଆନ୍ତା, ତାହା ଆଗାମୀ କାଲିକି ରହନ୍ତାନି।
ହୁଁ ନିଶ୍ଚିତ
ଆମର ଅନେକ ଜିନିଷ ବାକି ଅଛି, ବାକି ଅଛି ନା।
ରହିଯାଉଛି,
ତମେ ସେଦିନ ମୋତେ ଅମୁକ କଥା କହିଥିଲ।
ସେଇ ରାଗଟା ରହିଯାଏ।